ବଳ ପାଉନି ତା ଭିତରେ ପୁରେଇବା ପାଇଁ, କାନ୍ଦୁଛି। ତୋର ତ ଶକ୍ତି ନାହିଁ ତାକୁ ତା ଭିତରେ ପୁରେଇବା ପାଇଁ, କ'ଣ କରିବୁ? ଭଲ ସିନା ପ୍ରେସ୍ କଲେ ସେ ପଶିବ। ଖାଉନୁ, ଅଣ୍ଡା ସିଝା ଖା, ବଳ ପାଇବ, ଖା।
ବୁଦ୍ଧି ଖଟି କରିଛି।
ମୁଁ କହିଥିଲି ବା କ୍ରାଉନ୍ କରିବା ପାଇଁ।
କହିଲ କି?
ହଁ, ମୁଣ୍ଡ ମାପରେ ସିନା କରିଥାନ୍ତୁ।
ଏଟା ଗୋଟେ ବଡ ହବ ହେଲେ ତ ମୁଣ୍ଡରେ ପଶି।
9:30 ହେଇଗଲା, କରେଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ତାଙ୍କର ବ୍ୟାକଅପ୍ ଅଛି, ତାଙ୍କର ଚାଲିଛି, ଆମର ସବୁ ଅନ୍ଧାର। ଚାଲ, ବାଲକୋନିରେ ଛୁଆଙ୍କୁ ଅନ୍ଧାରରେ ଖୋଇଦିଅ। ମୋ ଷ୍ଟକ୍ ଗାମୁଛାରୁ ଦୁଇଟା ପଳେଇଲା, ଆହୁରି ତିନିଟା ଖଣ୍ଡ ଦରକାର। ସାଇଡ଼ରେ ଯେଉଁ କାମ କରୁଛନ୍ତି ପିଲା ନା, ତାଙ୍କର ଯେଉଁ ରହିଥିଲେ ଯେଉଁ ଘରେ, ତାଙ୍କର ଆଜବେଷ୍ଟ ଉଡ଼ି ଯାଇ ତାଙ୍କର ଯେଉଁ ଲୁଗାପଟା ଶୁଖେଇଥିଲେ, ଗାମୁଛା ଫାମୁଛା ସବୁ ଉଡ଼ି ଯାଇଛି। ମୋ ମୁହଁ ଦେଖାଉନି, ମୁଁ ଭିଡ଼ିଓ ବନାଉଛି। ମୁଁ ଏଇଠି, ହଁ, ମୁଁ ଦେଖିଛି। ମୁଁ ଏଇଠି ଅନ୍ଧାରରେ ତଳେ ଶୋଇଛି, ମୋ ଡ୍ରେସ୍ ଏକା ଚିକ୍ ଚିକ୍ ଦେଖାଉଛି। ମୁଁ ଏମିତି ଫନି ଟାଇମ୍ରେ ଶୋଇଥିଲି। ଗୋଟେ ଦିନ ଆମେ ରହିଥିଲେ ବୋଧେ ନା? ସରିଗଲା ମୋର କାମ। ତଳେ ଧୁଆ ଧୋଇ ହେଇଗଲି ଟିକେ। ତାପରେ ତାଙ୍କର ଯେଉଁଗୁଡ଼ା ଖାଇବା ଜାଗା ଖାଉଥିଲେ, ସେଗୁଡ଼ା ସବୁ ଧୋଇ ଧୋଇକି ରଖିଦେଲି। ତାପରେ ଚାଲିଲି ଉପରକୁ, ଆଉ ଟିକେ ଭଲ ହ୍ୟାଣ୍ଡ ଫ୍ରେଶ୍ କରିବି। ତାପରେ ଟିକେ ବସିବି ଆଉ ରେଷ୍ଟ ନେଇ। ଘଣ୍ଟେ ହେଲାଣି ଏକ ସମୟ ବାଧ୍ୟ ଯାଏ। ବର୍ଷା କମିନି, ବର୍ଷା ପକଉଛି, କିନ୍ତୁ ମୋର ଝାଳ କମୁନି। ବର୍ଷା କମୁନି, କିନ୍ତୁ ମୋର ଝାଳ ବି କମୁନି। ଗଛଟା ପଡ଼ିଗଲା। ହଉ, ଟାଟା। ଏଠି ଚେୟାର ଖସି ପଡ଼ିଛି କାହା ବାଲକୋନିରୁ ବୋଧେ, ଉଡ଼େଇ ଆଣିଛି। କେଉଁଠୁ କ'ଣ ସବୁ ଉଡ଼େଇ ଆଣିଛି ଜିନିଷ। ଜଣେ ରହିଗଲା, ପଛରେ ଆସିଲା ସେ ଗୋଟେ କହରା ନାଇଁ, ଛୋଟ ଦିଟା ଖାଇছে। ବର୍ଷାରେ ବି ସେ ଜଗିକି ଛିଡ଼ା ହେଇଯାଉନି। ବର୍ଷାରେ ବି ସେ ଛାଡ଼ିକି ଯାଉନି ହେଲା। ହଁ ବା। ଏଇଟା ଖାଇପାରିଲାନି ପଛରେ। ଏଇ ଯେଉଁ ଏଇଠି ଶୋଇଛି ନା ଏବେ, ଏଇଟା ପୁରା ପଛରେ ହେଲା। ଏଇଟା ଖାଇନି, ଆଉ ସମସ୍ତେ ଖାଇଛନ୍ତି। କାଳି କେମିତି ଚାହୁଁଛି ଉପରକୁ, ସେ କାଲି ଜଗିଛି। ପାଟି ଶୁଣା ମାନେ ଚାହିଁଦବ। କାଇଁ ସେ ଯଦି ଆସିବେ ପଢ଼ା ହେବ। କାଇଁ ଏବେ ତ ବର୍ଷା ଛାଡ଼ିଗଲାଣି, 5:30 ତ ହେଇନି, 5ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। ୟାର କଣ ଏତେ ଘଡ଼ଘଡ଼ି ବର୍ଷା ହେଲା, ୟାର ନିଦ ଭାଙ୍ଗିଲାନି। ଝିଅ ଶୋଇଲାନି, ଉଠି ପଡ଼ିଲା। ଇଏ ତାର ନିଦ ଭାଙ୍ଗୁନି ୟାର। ବ୍ଲାଙ୍କେଟଟା କାଢ଼ିଦିଏ, ଗରମ ହେବ ତ।
ବଢିଆ ହେଇଛି ତ ମାମା।
ଏଥିରେ ଗୋଟିଏ ନ ହଜେ ହେଲା।
ଠିକ ଅଛି।
ଖେଳ ସରିବ, ପୁଣି ୟା ଭିତରେ ପଶିକି ରଖା ହବ। ସେଇଠି ତଳେ ବସି ସେଇଠି ଖେଳ, ଯାଅ ସେଇଠି ଯାଅ। ରୁହ, ଏଇଠି ତ ଉଠ। ଏଇଠି ନଥିବ।
ହଁ, ସେଇ।
ଏଇଟା ତ ତିନିଟା ଅଛି।
ହଁ, ଦିଅ। ଆଉ ଥିଲା ଗୋଟେ ମୋଟା ବାଲା, ଟାୱେଲ ଟାଇପର।
ଏଇ ତିନିଟା ମୁଁ ବାଛି ରଖିଥିଲି ଭଲ ଟିକେ। ଏଇ ପିଙ୍କଟା ରଖିଥିଲି ମୁଁ। ଏଇ ଦୁଇଟା ନେଇଯାଅ, ଆଉ ଦୁଇଟା କିଣିକି ଦେଇଦିଅ। ଏ ଗୋଟେ ଥାଉ, ପିଙ୍କ କଲର୍ଟା ହେଲା।
ମାମା, ଏଇଟା ଏମିତି ଲାଗିବ, ଦେଖ।
ଏଇ ତାଙ୍କର ଉଡ଼ିଗଲା ସବୁ କେମିତି ଯେ। ଏଇ ଦୁଇଟା ଦେଇଦିଅ।
ମାମା, ଦେଖ।
ଛାଡ଼ିକି ଆଡ଼େ ଆସି କାମ।
ଦେଖ, ଏଇଟା ଏମିତି ଲାଗିବନି, ଏଇଟା ଏମିତି ଲାଗିବ।
ହଁ, ସେମିତି ଲାଗିବ, ମୁଁ ଜାଣିଛି ତ।
ତମେ କେମିତି ଜାଣିଲ?
ଚାରିଟା ଦରକାର ଗାମୁଛା ନା? ଚାରିଟା ନା ପାଞ୍ଚଟା?
ହଁ, ଚାରିଟା ପାଞ୍ଚଟା।
ଏ ଦୁଇଟା ହେଇପାରିବ। ଏଇଟା ଥାଉ, ଏଇଟା ଥାଉ।
କେତେଟା ସେ?
ଏଇଟା ମୁଁ ରଖିଛି ଗୋଟେ। ଏଇଟା ଦୁଇଟା।
ସିଏ?
ଏଇଟା ଗୋଟିଏ ପରା।
ଗୋଟିଏ।
ହୁଁ, ତା ଆଡ଼ରୁ ଆସିଥିଲା, ମତେ ଭଲ ଲାଗୁଥିଲା ପିନ୍ଧଟା, ମୁଁ ରଖିଥିଲି। ପିଲାଙ୍କର ସାଇଡ଼୍ରେ ଉଡ଼ିଯାଇଛି ଗାମୁଛା। ଆଉ କ'ଣ ସବୁ ଉଡ଼ିଯାଇଛି ତାଙ୍କର? ମୋ ଷ୍ଟକ୍ ଗାମୁଛାରୁ ଦୁଇଟା ପଳେଇଲା, ଆହୁରି ତିନିଟା ଖଣ୍ଡ ଦରକାର। ସାଇଡ଼୍ରେ ଯେଉଁ କାମ କରୁଛନ୍ତି ପିଲା ନା, ତାଙ୍କର ଯେଉଁ ରହିଥିଲେ ଯେଉଁ ଘରେ, ତାଙ୍କର ଆଜବେଷ୍ଟ ଉଡ଼ି ଯାଇ ତାଙ୍କର ଯେଉଁ ଲୁଗାପଟା ଶୁଖେଇଥିଲେ, ଗାମୁଛା ଫାମୁଛା ସବୁ ଉଡ଼ି ଯାଇଛି। ସେମାନେ ସେଠୁ ଆମକୁ ଚାରିଟା ପାଞ୍ଚଟା ଗାମୁଛା ଦିଅନ୍ତୁ, ଆମ ପାଖରେ ଷ୍ଟକ୍ ଥାଏ ସବୁବେଳେ ଗାମୁଛା ନା, ସେଥିପାଇଁ ମୋତେ କହିଲେ। ତିନି ତିନିଟା ଥିଲା, ଆଉ ଅଛି, ସେଇଟା ଦେଇପାରିବିନି, ପୁରୀରୁ ଆଣିଥିଲି, ସେଇଟା ଦେଇ ହେବନି। ଏଇଟା ଥାଉ। ଆଉ ଦୁଇଟା କିଣିକି ଦେଇଦେବେ, ଆଉ ତିନିଟା। ଏଇଟା ଗୋଟେ ଥାଉ ଏଠି। ଏଠି ମୁଁ ରଖିଛି। ଖସି ଯାଉଛି। ତୁ ଦେଖ, ହାତ ପୁଅ, ହାତ ଫାତ ଖଣ୍ଡିଆ ହେଇଯିବ। ଏମିତି କ'ଣ ତାକୁ କରୁଛୁ? ଭଲକି ପ୍ରେସ୍ କର ସାଇଡ଼୍ରେ ଦେଲୁ। ସେଇଥିରେ ପୁରେଇଲେ ହବ କି? କୋଉଠି ପୁରଉଛୁ ତାକୁ?
ଏଇଟା ଏମିତି।
ଏଇଥିରେ ଲଗା, ଏଇଠି କୋଉଠି ଏଇଠି।
ଦେଖ, ମୋର ଟିକେ ଟିକେ ହଉଛି।
ଏଇଠି ଲଗାଉନୁ।
ଏମିତି।
ଏଇଠି ଲଗା। ସେପଟ ନହେଲେ ସବୁ ପଟେ ଟ୍ରାଏ କରିବୁ ନା, ଯୋଉ ପଟେ ହବ ଦେଖିବୁ।
ସାଇକେଲ ଦେଖ ଦେଖ ଦେଖ।
ସାଇକେଲ କଣ?
ତିନି ଜଣ ଏଇଠି ବସିଛନ୍ତି, ଏଇ ସାଇକେଲ ଚାଲିଛି। ମୁଁ ବି ସାଇକେଲ ବାହାର କରିଦେଉଛି ସାଇକେଲ।
ବିଶାଲ ଅଛି।
ଟର୍କିସ୍ ଯୋଉ ଆମେ ଆଣିଲୁ।
ଗାମୁଛା ନାହିଁ, ଏଟା ଟର୍କିସ୍ ଗୁଡ଼ା।
ନାଇଁ, ଗାମୁଛା।
କେମିତି ବନେଇବ?
କଟନ ଗାମୁଛା ଅଛି। କହିଲ ମାନେ ସାଇକେଲ ଆଣିବା ପାଇଁ।
ହଁ, ଗଲା ଆମେ ଥରେ ଆଣିଛୁ।
ଫାର୍ଷ୍ଟ।
ଆଉ କେତେଟା ଆଣିବା ପାଇଁ କହିଲ?
ଚାରିଟା, ଛଅଟା। ସିଏ ମେନ୍ ହଉଛି କଣ କହିଲ, ଓଦା ହେଇଛି ସବୁ। ଏଇଟା ଉଡ଼ିଗଲା।
ଉଡ଼ିନି?
ହଁ, ଉଡ଼ିଗଲା ପରେ ବ୍ୟାଗ ବର୍ଷା ହେଇକି ବ୍ୟାଗ ସବୁ ଓଦା ହେଇଗଲା। ପିନ୍ଧିବେ କହିବେ ଗାମୁଛା ପିନ୍ଧି ତ ଶୋଇପଡ଼ିବୁ, ରାତିଟା ରହିବୁ।
ମାନେ ଆଉ ଚାରିଟା କିଣା ହବ? ଇଏ ଦିଟା ଆଉ ଚାରିଟା।
ଛଅ ଜଣ ନା, ଛଅ ଜଣ, ଛଅଟା ଗାମୁଛା ନହେଲେ ପିଲା ଗୁଡ଼ା ହଇରାଣ ହେବେ।
ବିଶାଲରେ ଯୋଉ ଏଇ ଯୋଉ ପୁଣି ଯୋଉ ଜିମ୍ଟା ଅଲମୋଷ୍ଟ ଯେମିତି ଆଣୁଛି, ସେମିତି ନେଇ ଆସିବ, ପିନ୍ଧି ହେବନି। କଟନ୍ ଦରକାର ନା, ଗାମୁଛା ଟାଇପ୍ର, ତା ଭଳି ଟର୍କିସ୍ ଟାଇପ୍ର ଦେଖିକି କହିବ କଟନ୍। ମାନସ ଜାଣିପାରିବ କି ନାହିଁ କେଜାଣି।
ଯାଉ ସେଠି।
ହଉ।
ବାହାରେ ସବୁ ଅଛନ୍ତି ନା, ଏଇ ଛୋଟ ଛୋଟ ହଁ।
ଏ ଓଦା ହେଇଯାଇଛି।
ମିଡ଼ିୟମ ଚକ୍ରି, ଆଠ ବଡ଼ ଚକ୍ରି, ଆଠ ଚକ୍ରି, ଆଠ ଜଣ ଆଉ ବାଡ଼ି।
ବାଡ଼ି ଏଥର ବଡି ପାଇଗଲା।
ଦଣ୍ଡାକୁ ଏଥର ବାଡ଼ି କହିଦେଲା।
ଦଣ୍ଡା କହିଦେଲା, ଏଥର ବାଡ଼ି କହିଲା।
କହିଲା ଗୋଟେ ବଡ ଦଣ୍ଡା କରିଛି। ଆଉ କଣ କରୁଛି ଦେଖା ଟିକେ, ଥୁ ମୁଁ ଦେଖେ ଟିକେ।
ଆଉ ଚକ୍ରି।
ଏ ଦେଖ ପୁଅ କେଡେ ସୁନ୍ଦର କରିଛି ଦେଖ, ହେଲା।
ଆଉ
ଚକିରି ବଢିଆ ଫୁଲ କରିଛି ଏଇଟା। ତୁ କଣ କରୁଛୁ? ଦେଖା ଦେଖା, ତୋର କ୍ରାଉନ୍ ଦେଖା, ଦେଖୁନୁ, ଏଇଠି ଦେଖା, ତୁ କ୍ରାଉନ୍ କରୁଛୁ।
ହଁ, ନିଜେ କରିଛି।
ବୁଦ୍ଧି ଠିକ ଅଛି କି?
ମୁଁ କହିଥିଲି ବା କ୍ରାଉନ୍ କରିବା ପାଇଁ।
କହିଲ କି?
ହଁ, ମୁଣ୍ଡ ମାପରେ ସିନା କରିଥାନ୍ତୁ।
ଏଇଟା ଗୋଟେ ବଡ ହବ ହେଲେ ତ ମୁଣ୍ଡରେ ପଶିବ। ଆଉ ଏଇଟା ଠିକ ଅଛି।
ମୁଣ୍ଡରେ ପଶିଲା।
ଏଥର ଆଉ ଦି ତିନିଟା କରିକି ଗୋଟେ ବଡ କରିଦେ ଏମିତି କରି।
ପୁଅ ତ ସବୁ ସାରି।
ସେଇ ରାଉଣ୍ଡ ଟାକୁ ବଡ କରିଦେଲେ ହବ।
ରାଉଣ୍ଡ ଟା ବଡ କର ତ ମୁଣ୍ଡରେ ପଶିବ। ଏଇଟା ବହୁତ ଛୋଟ ହେଇଛି। ରାଉଣ୍ଡ ଟା ଆଉ ଟିକେ ବଡ ସର୍କଲ।
ତ ଛାଡ଼ିଲୁ, ହାତ କାଢ଼ିଲୁ। ଆଉ ଟିକେ ବଡ କରିଦେ ତାକୁ, ବଡ କରିଦେ, ବସିବ।
ଠିକ ଅଛି।
କରେଣ୍ଟ ନାହିଁ ଆଜି, 7ଟା ବାଜିବ, କରେଣ୍ଟ ଫରେଣ୍ଟ କିଛି ଆସିବ। ହୁଁ, କରେଣ୍ଟ ଆସିବନି ନା କ'ଣ ଆଜି? ଆଉ ତମ ଖେଳ ସରିବନି? ହଁ ବା, ତାର ସବୁ ଛିଡ଼ି ଛାଡ଼ିକି ପଡ଼ିଛି। ଆଉ ବାଗେଇବେନି ନା କ'ଣ?
ଦେଖ ଦେଖ, କେମିତି ଲାଗୁଛି।
ଦେଖି ସାରିଲେଣି। ଶାଗ ଥୋଇଦବ ଫ୍ରିଜରେ, କରେଣ୍ଟ ନାହିଁ ତ ଫ୍ରିଜ ଏବେ ବାହାରେ ଥାଉ।
ତ ଫ୍ୟାନ୍ ଦେଇଦେଇକି।
ଫ୍ୟାନ୍ଟା ମାନେ ଉଠିକି ଆସିଲେ ତ ଦବାକୁ। ଆରେ ଖେଳ ବନ୍ଦ କର, ସେଟା ଖାଉନୁ, ସେଟା ଖାଇସାରିଲୁ ପୁଅ, ତାପରେ ଖେଳିବୁ। ସେମିତି କ'ଣ ହଉଛୁ? ଏ ପୁରେଇ ରଖିଲ, ବହୁତ ବହୁତ ସମୟ ଖେଳ ହେଲା। ଏବେ ରଖ ତାକୁ, ପୁରେଇ ରଖ ଏବେ। ଭାଙ୍ଗି ପକା, ଭାଙ୍ଗି ପକା ତାକୁ, ସେମିତି କରିକି ଭାଙ୍ଗି ପକା।
ସେ ଯୋଉ ଗଛ ଫଛ ଉପୁଡିଛି, ଲାଇନ୍
ତାର ପଡିଛି।
କଣ ଭାଙ୍ଗିବ?
ତାର ହଉନି ଯେ କାନ୍ଦୁଛି।
ଇଏ ଗୋଟେ
ଆରେ ଇଏ କି କଥା, ତୁ କାନ୍ଦୁଛୁ କଣ ପାଇଁ? ହାତ ବାଜିଲାଟି, ହାତ ବାଜିଲାଟି, ବଢିଆ ହେଇଛି, ଠିକ ହେଇଛି।
ସେ ଯାହା କରୁଛି ନିଜକୁ ମାରୁଛି, ନିଜକୁ ହାତକୁ ବାଡଉଛି।
ତା ହାତରେ ସେ ବଳ ମାପିକି ତୁ ଦେଖିବୁ କୋଉ ପଟେ ହଉଛି। ଗୋଟିଏ ପଟେ କାଇଁ ମାରୁଛୁ ତାକୁ? ସେପଟେ ପୁରା, ସେପଟେ କୋଉଠି ହବ? ସେପଟେ ତ ଜାଗା ନାହିଁ। ଝିଅ ପୁରା ଦଉନୁ ତାକୁ ଟିକେ।
ଦଉନୁ।
ଏ ପାଗଳଟା ନା କଣ?
ହେଇଗଲା।
ହଁ, ହେଲା ତ। ତୁ ଧୀରେ ସୁସ୍ଥେ କରୁନୁ।
ଷ୍ଟାର ହଉନଥିଲା।
ହଁ, ହେଲା ତ। ବଳ ପାଉନି ତା ଭିତରେ ପୁରେଇବା ପାଇଁ, କାନ୍ଦୁଛି। ତୋର ତ ଶକ୍ତି ନାହିଁ ତାକୁ ତା ଭିତରେ ପୁରେଇବା ପାଇଁ। କ'ଣ କରିବୁ? ଭଲ ସିନା ପ୍ରେସ୍ କଲେ ସେ ପଶିବ। ଖାଉନୁ, ଅଣ୍ଡା ସିଝା ଖା, ବଳ ପାଇବ, ଖା। ଏ ଫପଡ଼ା ଫପଡ଼ା କରି ବାଡ଼େ, ବେତ ଆଣି ବାଡ଼େଇବି ହେଲା। ଗରମ ହେଉଛି, କରେଣ୍ଟ 3:30ରୁ 7:15 କରେଣ୍ଟ ନାହିଁ। ଲାଗୁନି ରାତିରେ ଆସିବ ବୋଲି। ତାର ଛିଡ଼ିକି ପଡ଼ିଛି ଏଇଠି କୋଉଠି। ଏଇଠି କଣ ବର୍ଷା କହୁଥିଲା, ଆସିଲା ବେଳେ ବାଟରେ କୋଉଠି ଛିଡ଼ିକି ପଡ଼ିଛି, ଭାଙ୍ଗି ଭୁଙ୍ଗି ଯାଇଥିବ, ବାଗେଇବ ଆଉ।
ଆଉ ସେ ରାତିରେ ତାର ଟାଣିବେନି, ତାର ଗୋଟେ ଗୁଣ ହଉଛି ଖରାପ।
ଆଉ ରାତି ସାରା ଆସିବନି ଆଜି?
ରାତିରେ ତାର ଟାଣନ୍ତିନି। ତାର ଛିଡ଼ି ଅନ୍ୟ କଣ ହେଇଥିଲେ କରିଦେବେ, ରାତିରେ ତାର ଟାଣି ପାରନ୍ତିନି, କାହିଁକିନା ପୁରା ଟ୍ରପ।
ଛିଡ଼ିଲାନି ତ ଦିନରୁ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। 3:30 ବେଳେ ଛିଡ଼ିଲାଣି ନା।
ହବ।
ହୁଁ।
ମୁଁ ବୁଝିପାରୁନି।
ଆଉ ଦୁଇଟା ଦି ସାଇଡରେ କରିଦେ ସେ ହେଇଯିବ।
ଆରେ ମତେ ଆସେନି, ଲୋକ ବନେଇ ଦଉଛି।
ହୁଁ।
ଲୋକ।
ତଳକୁ କରୁନୁ, ଏତେ ଉପରକୁ କାହିଁକି କରୁଛୁ ତୋର? ହେ, ରାଗିଗଲା ସେ। ହେ, ଦେଖିଲୁ, ତତେ କହିଲେ ଷ୍ଟାଣ୍ଡ ମାନେ ତୁ କଣ କରୁଛୁ?
ଟିକେ ର।
ହେ, ଏ ରାଗିଲା ସେ। ପୁଅ, ତୁ ଖାଉନୁ? ତୁ ଖାଇସାର, ତ ବଳ ପାଇବ, ତୁ କରିପାରିବୁ। ତୁ ବସିଛୁ 3ଟା ବେଳୁ ନା, ଧରି ତାକୁ।
3ଟା ବେଳୁ ମାନେ?
4ଟା ବେଳୁ। କରେଣ୍ଟ ଆସୁନି। ମୋବାଇଲ କ'ଣ ହ୍ୱାଇଟ୍ ହେଇଗଲା, ମୁଁ ଟିକେ ପୋଛିଦିଏ। ପୋଛିଲେ ବି ହବନି ରହ ଟିକେ। ହଁ, ହେଲା ଟିକେ। 9:30 ହେଇଗଲା, କରେଣ୍ଟ ଏପର୍ଯ୍ୟନ୍ତ ଆସିଲାନି। ତାଙ୍କର ବ୍ୟାକଅପ୍ ଅଛି, ତାଙ୍କର ଚାଲିଛି, ଆମର ସବୁ ଅନ୍ଧାର। ଚାଲ, ବାଲକୋନିରେ ଛୁଆଙ୍କୁ ଅନ୍ଧାରରେ ଖୋଇଦିଅ। ନେଇକି ବସି ବାଲକୋନି ଖାଇଦେ। ମୁଁ ମାନସ ଭାଇ ଆଉ ମାଧର ଖାଇବା ବାଢ଼ିଦିଏ। ଆମର କ'ଣ କରିଦେଇଯାଇଛି ବର୍ଷା? ସନ୍ତୁଳା ହେଇଯାଇଛି। ସବୁ ପରିବାପତ୍ର ଚାହିଁଛନ୍ତି ଆଉ ଖାଇବା ବାଢ଼ିଦିଏ ଆଉ।
ଏନ୍ ଅଛି।
ହେଇଗଲା ଆମର ଅନ୍ଧାରରେ ବଢ଼ା ବଢ଼ି।
ଅଛି, ଏନ୍ ଲାଷ୍ଟ ଲେଖିଦେଲା, ପୁଣି ଏଇଥିରେ ଇ ଅଛି, ନାଇନରେ।
ନାଇଁ, ସେଟା ମାଧର।
ଇ ଅଛି ଏଇଟା।
ମାଧର ଏଇଟା ଟ୍ରାନ୍ସପାରେଣ୍ଟ ଅଛି, ସେଟା ହେଉଛି ବ୍ଲାକ୍ ଅଛି। କି ଅବସ୍ଥା! ହଁ, କ'ଣଟା ଏଇଟା? ଛୁଆଙ୍କର ମିଠା।
ଚାମଚ କାଟି ପକେଇଦେବେ।
ଡଷ୍ଟବିନ୍ ପକେଇଦେବି।
ମାନେ ସେ ପିଲା ଆସ।
ଏଇଠି ଥୁଆ ହେଲା।
ପାଣି ବୋଟଲ ଆଣିକି।
ଏ ଚାଲ, ବାଲକୋନି ଚାଲ, ସେଇଠି ବସି ଖାଅ। ଅନ୍ଧାର ଲୋ ମା, କି ଅବସ୍ଥା! 9:40 ହେଇଗଲା।
କଣ ଆସିକିରି ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମେ ତ ଜାମୁକୋଳି ବସି ଖାଉଛ, ତମେ କେବେ ନଈରେ ବୁଲିଛ?
ତାଙ୍କର ବି ଛାତ ଉପରେ ବସିଛନ୍ତି।
ଖାଲି ଶଙ୍କୁଳା କହୁଛ, ମିଠା ଦେଇନ।
ଦେଇନି?
ନା।
ଦଉଛି।
ମିଠା ଖାଇ ତ ମିଠା ଭଳିଆ ହେଇଗଲୁ ନା। ଆମେ ମିଠା ଖାଉଛୁ, ସବୁଦିନ ଖାଉଛୁ ଯେ ମିଠା ରସଗୋଲା। ହୁଁ, ଏଇ ମାନସ ଭାଇ, ମୁଁ ଜଗିଛି, କେହି ଆସୁନାହାନ୍ତି। ହଁ, ରିଙ୍ଗ କରିସାରିଲିଣି ନା, କଲ୍ କରି ଡାକି ସାରିଲିଣି। ଅନ୍ଧାର ହେଇଛି ନା, ମୁଁ ଅପେକ୍ଷା କରିଛି ମୋବାଇଲ ଲାଇଟ୍ ଲଗେଇକି ଆସିଲେ ଖାଇବା ନେଇକି ଯିବେ ବୋଲି।
ଛୁଆ ବି ମାଧବ ରୁମକୁ ପଳେଇଆଇଲା।
10ଟା ବାଜିଗଲା, ଏପର୍ଯ୍ୟନ୍ତ ଆଇଲାନି। ଇଏ ହେଉଛି ମୋର ଖାଇବା, ଗୋଟେ ରୁଟି ଆଉ ସନ୍ତୁଳା। ଛୁଆ ତାଙ୍କର ଖାଇ ପିଇକି, ମୁଁ ଆଇଲି, ଏଇଠି ବସିକି ଖାଇବି।
ତୁ ବହୁତ ଭଲ।
ମୋର ଖାଇବା ପିଇବା ସରିଗଲା।
ତୁ ମତେ
10ଟା 15 ହେଲା, କରେଣ୍ଟ ଆସିବନି, ଏବେ କ'ଣ କରିବା?
ଆମେ ଗପ ଏମିତି କରିକି ଟାଇମ ପାସ୍ ହଉଛୁ, ଆଉ କଣ କରିବୁ?
ଆଗୁଆ।
ଏଇଠି ଦଉନୁ ଫ୍ୟାନ୍ ଟିକେ ବସି।
କରେଣ୍ଟ ମରିଗଲା, କରେଣ୍ଟର ସୁଧିଘର ହବ। ସୁଧିଘର ବ୍ୟବସ୍ଥା କରୁଛନ୍ତି ଇଲେକ୍ଟ୍ରିକ୍ ବାଲା।
ଦଉନୁ, ଫ୍ୟାନ୍ ଦଉନୁ।
ଫ୍ୟାନ୍ ଦେବି?
ଦେଇ ଦଉଛି, ଇଲେକ୍ଟ୍ରି ବଞ୍ଚେଇକି ରଖିଛି ସନ୍ଧ୍ୟା ବେଳକୁ। ଏ ପୁଅ, ତୁ ମୋଡ଼ି ମାଡ଼ି ହେଇଯାଉଛୁ କଣ ଏମିତି ଅନ୍ଧାରରେ? ହେଇ।
ପିପି ଆଗକୁ ଉପରୁ ଶୋ, ମାମାକୁ ଛାଡ଼ି ଆଡ଼କୁ ଶୋ।
ନା, ମୁଁ ବୁଲୁଛି ସବୁ ଜାଗା। ସେ ବ୍ଲାଙ୍କେଟ ସବୁ ଜାଗାରେ ରଖିଲି, ଉପରୁ ଟେକିକି। ବ୍ଲାଙ୍କେଟ କିଛି ଖଟରେ ପଡ଼ିବନି ବେଶୀ ହେଇକି, ହେଲା?
ସବୁ ବଦମାସ।
ପୁଅ, ବ୍ଲାଙ୍କେଟ ତମେ ଉପରୁ ରଖିଦିଅ, ସେ ଉପରୁ ରଖିଦିଅ। ବ୍ଲାଙ୍କେଟ କାହିଁ ତୁ ଏ ଘରକୁ ଆଣିଛୁ? ନାଇଁ, ବେଡ୍ ଜାଗା ହବନି, ହେଲା? ସବୁ ବ୍ଲାଙ୍କେଟ ସାଇଜ କରି ତକିଆ ପଡ଼ିଥିବ ସବୁ। ଶୀତ ଫିତ କିଛି କରୁନି, ଏସି ତ ଚାଲୁନି, ବ୍ଲାଙ୍କେଟ ନେଇ କ'ଣ ଦରକାର? ସବୁ ରଖ, ଚୁପଚାପ ସବୁ। ଗାମୁଛା ନେଇ ଯାଅ, ସବୁ ଜାଗା ନେଇ ଯା। ମୁଁ ତଳେ ଶୋଉଛି, ହେଲା? ଜାଗା ହବନି, ତଳେ ଶୋଉଛି, ଗରମ ହବ। ଫ୍ୟାନ୍ ପବନ ବାଜିବନି ଝିଅ, ଘୁଞ୍ଚିଆ ଆମ ଯିବ ଆଉ ଟିକେ ଘୁଞ୍ଚିଆ ଘୁଞ୍ଚିଆ, ହେଲା?
ଏବେ ଟିକେ ଥଣ୍ଡା ଲାଗିଲା।
ଫ୍ୟାନ୍ ଦେଖିବା କେତେ ସମୟ ପର୍ଯ୍ୟନ୍ତ ବୁଲୁଛି ଆଉ 10ଟା 20। ଆଉ ସମସ୍ତଙ୍କର ଜଳୁଛି, ସମସ୍ତଙ୍କର ବ୍ୟାକଅପ୍ ଜଳୁଛି ନା? ଆମରି ଆପାର୍ଟମେଣ୍ଟରେ ଖାଲି ବାଦରେ ମରୁଛନ୍ତି, ବାଦୁଆ ଅଛନ୍ତି, ହେଲା? ଆଉ ଆମରି ଆପାର୍ଟମେଣ୍ଟରେ ବାଦୁଆ ଯାକ ଅଛନ୍ତି, କୁକୁର ସାଙ୍ଗରେ ବାଦ କରିବେ ଆଉ କରେଣ୍ଟ ବେଳକୁ ଅନ୍ଧାରରେ ରହିବେ। ତାଙ୍କର କେଡ଼େ ସୁନ୍ଦର ଲାଇଟ୍ ଫାଇଟ୍ ଜାଳିକି ଅଛନ୍ତି, ଫ୍ୟାନ୍ ଫ୍ୟାନ୍ ବୁଲେଇକି ସବୁ ତାଙ୍କର କରୁଛନ୍ତି ତାଙ୍କ ଆପାର୍ଟମେଣ୍ଟରେ ସେପଟରେ। ଆଉ ଇଏ ସବୁ ସମସ୍ତେ କରୁଛନ୍ତି, କେବଳ ଆମରି ଆପାର୍ଟମେଣ୍ଟରେ ବାଦୁଆ ବସା ଅନ୍ଧାରରେ। ସେ ଆପାର୍ଟମେଣ୍ଟରେ ବ୍ୟାକଅପ୍ ଅଛି, ତାଙ୍କର ଚାଲିଛି। ସେପଟରେ ବ୍ୟାକଅପ୍ ଅଛି, ତାଙ୍କର ଚାଲିଛି। ଏଇସବୁ ପ୍ରାଇଭେଟ୍ ଘର ଗୁଡ଼ା, ୟାଙ୍କର ବ୍ୟାକଅପ୍ ଯାହା ଥିବ ଚାଲିଥିବ ଆଉ ଭିତରେ। ଆଉ ବାହାର ଲାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ଆଉ ସେଠି ସବୁ ଅଛି, ଯେଉଁମାନଙ୍କର ଲାଇଟ୍ ଜଳୁଛି ତାଙ୍କର ସବୁ ଅଛି। ବହୁତ ତାର ଫାର ଛିଡ଼ି ଛାଡ଼ି ଯାଇଛି ବୋଧେ। 5 ମିନିଟ୍ ପବନ କ'ଣ କରିଦେଲା। ହଉ, ମୁଁ ଟିକେ ବସି ପଡ଼େ। ମୋ ମୁହଁ ଦେଖାଉନି, ମୁଁ ଭିଡ଼ିଓ ବନାଉଛି। ମୁଁ ଏଇଠି, ହଁ, ମୁଁ ଦେଖିଛି। ମୁଁ ଏଇଠି ଅନ୍ଧାରରେ ତଳେ ଶୋଇଛି, ମୋ ଡ୍ରେସ୍ ଖାଲି ଚିକ୍ ଚିକ୍ ଦେଖାଉଛି। ମୁଁ ଏମିତି ଫନି ଟାଇମ୍ରେ ଶୋଇଥିଲି। ଗୋଟେ ଦିନ ଆମେ ରହିଥିଲେ ବୋଧେ ନା? ଫନି ଟାଇମ୍ରେ ଏମିତି ଗୋଟେ ଦିନ ଆମେ ରହିଛୁ। ହେଲେ ପୋଛିଦେଲେ ଟିକେ ମୋବାଇଲ ଦେଖା ହଉନି ନା? ଦେଖା ହଉନି ଗୋଟେ। ମୋ ଦାନ୍ତ ଦେଖାଯାଉଛି।
ତମେ ଖାଲି ତାର ତଳେ ଶୋଇଛ?
ହଁ, ଖାଲି ଶୋଇଛି। ଥଣ୍ଡା ହଉଛି ନା, ସବୁ ପକେଇଲେ କ'ଣ ଥଣ୍ଡା ହବ କି? ଏଇ, ଚଢ଼ିବୁନି ମୋ ଉପରେ ଆସିକି। ତୁ କୁଆଡ଼େ ଆସିଛୁ? ଫନି ଟାଇମ୍ରେ ଏମିତି ମୁଁ ତଳେ ଶୋଇଛି ଗୋଟେ କି 2 ଦିନ ନୁହଁ। ତାପରେ ଆମେ ପଳେଇଲେ ହୋଟେଲକୁ। ସିଆଡ଼େ 4-5 ଦିନ ରହିଲା ନାଇଁ, ହେଇ ବାଟ ପୁରା ବାଟ ପଳେଇଲା। 4-5 ଦିନ ସିଆଡ଼େ ରହିକି ଆଇଲେ, 4-5 ଦିନ ଯାଇ ଅଧିକା ବୋଧେ ରହି, କରେଣ୍ଟ ଆଇଲା ପରେ ଯାଇକି ଆଇଲୁ। ଆଉ ଫନି ଭାରି ହଇରାଣ କରିଛି, ଭାରି ହଇରାଣ। କୁନି ବି ଯାଇକି ଗାଡ଼ିରେ ଶୋଇଲେ ନା? ମୁଁ କେତେଥର ଶୋଇଛି ବୋଧେ ନା? ଗାଡ଼ିରେ ଶୋଇନି ସେ ନା, ସେ ସେପଟ ରୁମ୍ରେ ତଳେ ଶୋଇଥାଏ ସେମିତିଆ, ସେଗୁଡ଼ା ପଡ଼ିଥିବ ତଳେ ପେଟେଇକି। ଆକ୍ଚୁଆଲି ଟାଇଲ୍ଟା ଟିକେ ଥଣ୍ଡା ଲାଗେ ନା। ମୁଁ ଏ ଘରେ, ସେ ସେ ଘରେ। ତାପରେ ଆଉ ପାରିଲୁନି, ପଳେଇଲୁ ହୋଟେଲକୁ। ଆଉ ମଶା ଧୂପ ଲାଗିଛି, ଜଳୁଛି ମେଞ୍ଜି ମେଞ୍ଜି ହେଇକି। ଏମିତିଆ ଭିଡ଼ିଓ କେବେ ମୁଁ କରିନଥିଲି। ଫନି ଟାଇମ୍ରେ ବହୁତ ହଇରାଣ ହେଇଛି। ସେତେବେଳେ ପୁଣି ପ୍ରେଗନେନ୍ସି ଟାଇମ୍ ଥିଲା ନା ମୋର, ମାନେ ପୁଅ କେତେଟା ଅଲରେଡ଼ି ଟାଇମ୍ ହେଇଯାଇଥିଲା, 9 ମନ୍ଥ ଚାଲିଥିଲା। ସେ ଯେଉଁ କଷ୍ଟ ଲୋ ମା, ବାଥରୁମ୍ରେ ପାଣି ନାହିଁ, କରେଣ୍ଟ ନାହିଁ, ମୋବାଇଲ ଚାର୍ଜ କରି ହେଉନି, ତାପରେ ଖାଲି ସୁସୁ ଲାଗୁଥିବ। ପ୍ରେଗନେନ୍ସି ଟାଇମ୍ ତ ବହୁତ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ସବୁ ନର୍ମାଲି ସମସ୍ତେ ଜାଣିଛନ୍ତି। ପାଣି ନଥିବ, ଯେଉଁ କରେଣ୍ଟ ନଥିବ, ମଶା କାମୁଡ଼ୁଥିବେ, କି ଅବସ୍ଥା। ତମେ ଝିଅକୁ ନେଇ ଗାଡ଼ିରେ ଶୋଇଛ ନୁହଁ କେତେ ଦିନ? ସେ 2 ଦିନ ତ ଆଉ ଗାଡ଼ିରେ ଶୋଇଛି। ମୁଁ ଏକୁଟିଆ ଏଇଠି ଖାଲି ଗଡ଼ୁଥିବି। ଓହୋ, ସେ ଟାଇମ୍ ଭାରି ଦୁଃଖ ଟାଇମ୍ ଥିଲା।
ଘଣ୍ଟା 2 ଘଣ୍ଟା ଖଣ୍ଡେ ଶୋଇଲ, ଲାଗିଲା, ପଳେଇଲା।
ହଁ, ମୁଁ ଯାଇନାହିଁ। ମୁଁ କାହିଁକି ନା ମୋତେ ବାଥରୁମ୍ ଯିବାର ଥିଲା ନା, ମୁଁ ସେଲାଗି ତଳକୁ ବାରମ୍ବାର ସିଡ଼ି ଚଢ଼ିକି ଯାଇପାରୁନଥିଲି। ମୁଁ ବି ଗାଡ଼ିକି ଯାଇଥିଲି ଯେ ପୁଣି ପଳେଇ ଆସିଲି। ମୁଁ ଆଉ ଯାଇପାରିଲିନି, କମ୍ଫର୍ଟେବୁଲ୍ ଲାଗିଲାନି ବାରମ୍ବାର ସିଡ଼ିରେ ଓହ୍ଲେଇକି ଯିବା। ଆଉ ଆର ସେତେବେଳେ ବି ଆର ଆପାର୍ଟମେଣ୍ଟରେ ଲାଇଟ୍ ଜଳୁଥିଲା, ମାନେ ଭଲ ତାଙ୍କର ବ୍ୟାକଅପ୍ ଥିଲା, ଆମର ନଥିଲା। ତାପରେ ଏବେ ପର୍ଯ୍ୟନ୍ତ ବି ହେଇଗଲା ଆସିକି 5 ବର୍ଷ, 4-5 ବର୍ଷ, ଏପଟ ଆପାର୍ଟମେଣ୍ଟରେ କିଛି ବ୍ୟବସ୍ଥା ହେଲା ନାହିଁ। ଲୋକଗୁଡ଼ା ଖାଲି ବାଦ ଫାଦରେ ମରୁଛନ୍ତି, ଆଉ କେମିତି ଭଲରେ ରହିବେ ସେଗୁଡ଼ା ଚିନ୍ତା ନାହିଁ। ହଁ, ଛାଡ଼, ମୁଁ କାହିଁ ଚିନ୍ତା କରିବି। Tata, bye bye, good night. ଏଠି ବଢ଼ିଆ ଥଣ୍ଡା ଲାଗୁଛି, ବାଲକୋନି କୁଆଡ଼େ ଖୋଲା ଅଛି, ଝରକା ଖୋଲା ଅଛି, ଶୋଇପଡ଼ିବା। ଆଉ ଫ୍ୟାନ୍ ବୁଲୁଛି, କି ଅବସ୍ଥା। ଟାଟା। 3ଟା ରାତିରେ ଆସିଲା।
ଏଠି ଏଇ ଅବସ୍ଥା, ଗାଁରେ କ'ଣ ହେଉଥିବ? କରେଣ୍ଟ ଫରେଣ୍ଟ ପଳେଇଲେ ଜମା ଆସୁନି। ଯାଏ ଏବେ ଉପରକୁ।